ଗଜପତି ଜିଲ୍ଲାର ଶବରପଲ୍ଲୀସ୍ଥିତ ଶବର ସମାଜ କଲ୍ୟାଣ ସମିତିର ଆହ୍ୱାନରେ ମୋହନା ବ୍ଲକ ଅନ୍ତର୍ଗତ ଘାଇବାଲି ଶବର ସମାଜ ମଣ୍ଡଳୀ ତରଫରୁ ଏକ ସାମୁହିକ ଲକ୍ଷ୍ମୀପୂଜା ଆୟୋଜନ ହୋଇଯାଇଛି। ଏଥିରେ ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 58 ଖଣ୍ଡ ଗ୍ରାମରୁ ବ୍ରତଧାରୀ ମହିଳା ଭକ୍ତଗଣ ଏକତ୍ରିତ ହୋଇଥିଲେ। ପୁରୋହିତ ରଞ୍ଜନ ଶବର ଓ ଶିବଶଙ୍କର ଶବର ପୂଜାର୍ଚ୍ଚନା କର୍ମ ଯଥାରୀତି କରିଥିଲେ। ଏକକାଳୀନ 250 ଜଣ ମହିଳା ଏକତ୍ର ଭାବେ ଏକ ଜାଗାରେ ମହାଲକ୍ଷ୍ମୀଙ୍କ ପ୍ରିୟ ମାଣବସା ପୂଜା କରିବା ସହ ସୁଦଶା ବ୍ରତ ପାଳନ ଏକ ନିଆରା ଗଣପର୍ବ ଭଳି ମନେ ହେଉଥିଲା। ଏଥିରେ ଶ୍ରୀଧର ଶବର, ତପ୍ତନିଧି ବଡ଼ ରଇତ, ଶ୍ୟାମଘନ ରଇତ, ଭୀମ ଶବର, ଆଦିକନ୍ଦ ରଇତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ତଥା ଯୁବକ ସଂଘର ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ପୂଜା ପରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସଂଯୋଜକ ତଥା ମଣ୍ଡଳୀ ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏମିତି ବିଭିନ୍ନ ପର୍ବପର୍ବାଣୀ ସହଯୋଗ ଭିତରେ ପାଳନ କରିବାକୁ ଅନୁରୋଧ କରିଥିଲେ। Bureau report, Chetana media.